ତୀର୍ଥରେ_ଯିବେ ବରିଷ୍ଠ ନାଗରିକ। ଗଙ୍ଗା ଆଳତି କରି କାଶୀ ବିଶ୍ଵନାଥଙ୍କ ସହ ରାମଲାଲାଙ୍କୁ କରିବେ ଦର୍ଶନ। ବିତାଇବେ ୫ ରାତି ୬ ଦିନ। ଲଭିବେ ପ୍ରଭୁ କୃପା। ଚଳିତ ବର୍ଷ ଜୁଲାଇ ୧୭ରୁ ଅଗଷ୍ଟ ୧୫ ଯାଏଁ ଚାଲିବ ରେଜିଷ୍ଟ୍ରେସନ। ସେପ୍ଟେମ୍ବର ୧୦ରୁ ଭୁବନେଶ୍ୱର ଷ୍ଟେସନରୁ ବାହାରିବେ ତୀର୍ଥଯାତ୍ରୀ। ଘୋଷଣା ହୋଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ୨୦୨୫-୨୬ ଯୋଜନା। ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆଇଆର୍ସିଟିସିର ଏକ ସ୍ୱତନ୍ତ୍ର ଟ୍ରେନ୍ରେ ବରିଷ୍ଠ ନାଗରିକମାନେ ଅଯୋଧ୍ୟା, ବାରାଣସୀ ପାଇଁ ଗସ୍ତ କରିବେ। ବରିଷ୍ଠ ନାଗରିକଙ୍କ ସହ ରହିବେ ଏସ୍କର୍ଟ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀର ବରିଷ୍ଠ ନାଗରିକମାନେ ଏହି ତୀର୍ଥଯାତ୍ରାରେ ସାମିଲ ହେବେ। ଏହି ଯାତ୍ରା କାଳରେ ପ୍ରଥମେ ବାରାଣସୀରେ କାଶୀ ବିଶ୍ୱନାଥଙ୍କ ଦର୍ଶନ ସହ ଗଙ୍ଗା ଆଳତି ଓ ପରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କରି ସରଯୂ ତଟ ଓ ହନୁମାନଗଢ଼ି ମନ୍ଦିର ବୁଲି ଦେଖିବେ ତୀର୍ଥଯାତ୍ରୀ। ମୋଟ ୬ ଦିନ ୫ ରାତି ରହଣି କରିବେ ତୀର୍ଥଯାତ୍ରୀ। ଯେଉଁମାନେ ୬୦ ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେମାନେ ଯୋଜନାରେ ସାମିଲ ହୋଇପାରିବେ। ୭୦ରୁ ୭୫ ବରିଷ୍ଠ ନାଗରିକମାନେ ୧୮ ବର୍ଷରୁ ଉର୍ଦ୍ଧ୍ୱ ଜଣେ ନାଗରିକଙ୍କୁ ସାଙ୍ଗରେ ନେଇପାରିବେ।
ଆରଥରକରେ ଆପଣ ଦେଖୁଥିବେ, ମୁଁ ଯେଉଁ ଆପଣଙ୍କୁ ଡାଟା ଦେଲି, ୮,୦୦୦ ଲୋକ ଆମେ ପଠେଇବା ପାଇଁ ଟାର୍ଗେଟ୍ କରିଛେ। ଆଉ ଜୀବଦଶାରେ ଥରେ, ମାନେ ଜଣେ ବାର ବାର ଟ୍ରାଭେଲ୍ କରିପାରିବନି ଏଇ ଫାସିଲିଟିଜ୍ରେ। ତେଣୁ ୩୫,୦୦୦ରୁ ଉର୍ଦ୍ଧ୍ୱଙ୍କୁ ଆମେ ବୁଲେଇ ସାରିଲେଣି। ଏଇ ବର୍ଷ ୭,୯୦୦ କେତେଙ୍କୁ ଆମେ ପଠେଇଛେ। ୮,୦୦୦ ଟାର୍ଗେଟ୍ ନେଇଥିଲେ, ଆଉ କିଛି ଅଳ୍ପ କିଛି ଯାଇପାରିନାହାନ୍ତି। ଏଥରକ ଯଦି ରେଜିଷ୍ଟ୍ରେସନ୍ ସେମିତି ହେବ, ଆମେ ଆଇଆର୍ଟିସିକୁ ସ୍ପେଶାଲ ରିକ୍ୱେଷ୍ଟ କରିବି, ଅଧିକ ନେଇପାରିବ।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନର ସହଯୋଗରେ ଏହା ଆରମ୍ଭ ହେବ। ଅନଲାଇନ୍ ସହ ଅଫଲାଇନ୍ ମାଧ୍ୟମରେ କରିପାରିବେ ପଞ୍ଜୀକରଣ। ଅନଲାଇନ୍ରେ ଆବେଦନ କରିବା ପାଇଁ yatra.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହା ସହ ଅଫଲାଇନ୍ରେ ବ୍ଲକ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ଆବେଦନ କରିପାରିବେ। ୮୦୦ ଜଣ ଲେଖାଏଁ ୧୦ଟି ପର୍ଯ୍ୟାୟରେ ମୋଟ ୮୦୦୦ ତୀର୍ଥଯାତ୍ରୀମାନେ ଦେଶର ବିଭିନ୍ନ ତୀର୍ଥସ୍ଥାନ ପରିଦର୍ଶନର ସୁଯୋଗ ପାଇବେ। ତୀର୍ଥଯାତ୍ରୀମାନେ ସୁରକ୍ଷିତ ଭାବେ ଯାତ୍ରା କରିବା ସହ ବିଭିନ୍ନ ଦେବାଦେବୀ ପୀଠ ବୁଲି ଆଧ୍ୟାତ୍ମିକ ଅଭିଜ୍ଞତା ହାସଲ କରିବେ। ଏନେଇ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଯାତ୍ରୀମାନଙ୍କ ଖାଇବା, ପିଇବା, ରହିବାର ଯେମିତି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ପର୍ଯ୍ୟଟନ ବିଭାଗ। ଏଭଳି ତୀର୍ଥଯାତ୍ରା ଜରିଆରେ ଦୁଇ ରାଜ୍ୟର ପର୍ଯ୍ୟଟନ ଅର୍ଥନୀତି ବୃଦ୍ଧି ସାଙ୍ଗକୁ ଭାଗବତ ପରମ୍ପରାର ଆଦାନ ପ୍ରଦାନ ହୋଇପାରିବ।
Odisha Tourism and IRCTC joint କୋଲାବୋରେସନରେ ଏଇଟା ଚଲାଉଛି। ଏହାର ଫର୍ଷ୍ଟ ଟ୍ରିପ୍ ଷ୍ଟାର୍ଟ ହେବ 10th ସେପ୍ଟେମ୍ବରରେ, ଯାହାର ରେଜିଷ୍ଟ୍ରେସନ୍ କାଲିଠୁ, ମାନେ 17th ଜୁଲାଇରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁଟା ୱେବସାଇଟ୍ ହେଇଛି ସେଇଠି ହେବ। ୟା ଭିତରେ ଯେଉଁଟା ନାଗରିକ, ସିନିୟର ସିଟିଜନ୍ ଅଛନ୍ତି ଓଡ଼ିଶାରେ, ଯେଉଁଟାକି ମାନେ ବିଲୋ ପଭର୍ଟି ଲାଇନ୍, ମାନେ 60 ଅବାଭ୍, और ଯେ ମାନେ ଏବେ ପର୍ଯ୍ୟନ୍ତ ଏ ସ୍କିମ୍ର କିଛି ଲାଭ ନେଇନି, ଏମିତି ଲୋକଙ୍କୁ ଇଣ୍ଡିଆରେ ଯେଉଁଟା ପିଲଗ୍ରିମ୍ ସେଣ୍ଟର ଅଛି, ପିଲଗ୍ରିମ୍ ପ୍ଲେସେସ୍ ଅଛି, ସେଇଠି ବୁଲିବାକୁ ଆଇଆର୍ସିଟିସି ସାଙ୍ଗରେ ଟ୍ରେନ୍ରେ ଯିବେ।
ଆଗକୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ପରିସରକୁ ଆହୁରି ବ୍ୟାପକ କରିବା ସହ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକଙ୍କୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।